19 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ ଆଜିଠାରୁ ନୋଡାଲ ସେଣ୍ଟରକୁ ଯିବ ପ୍ରଶ୍ନପତ୍ର। କଟକ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟ ଷ୍ଟ୍ରଙ୍ଗ ରୁମ୍ରୁ ପ୍ରଶ୍ନପତ୍ର ନୋଡାଲ ସେଣ୍ଟରକୁ ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନ ଦୂରଦୂରାନ୍ତରରେ ଥିବା 5ଟି ଜିଲ୍ଲାକୁ ପ୍ରଶ୍ନପତ୍ର ପଠାଯିବ। ବୋର୍ଡ ଷ୍ଟ୍ରଙ୍ଗ ରୁମ୍କୁ ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ନେବା ପାଇଁ 49ଟି ଡେସ୍ପାଚ୍ ଟିମ୍ ଗଠନ ହୋଇଛି। ପ୍ରଶ୍ନପତ୍ର ନେବା ପାଇଁ ସେମି ଡିଜି ଲକର ବ୍ୟବସ୍ଥା ହୋଇଛି। ପ୍ରଶ୍ନପତ୍ର କେଉଁ ରୁଟ୍ରେ ଯିବ, ସେଥିପାଇଁ ରୁଟ୍ ଚାର୍ଟ ମଧ୍ୟ ପ୍ରସ୍ତୁତ ହୋଇଛି। ପ୍ରଶ୍ନପତ୍ର ନେଇ ଯାଉଥିବା ପ୍ରତି ଗାଡ଼ିରେ ସଶସ୍ତ୍ର ସୁରକ୍ଷା କର୍ମୀଙ୍କ ସମେତ ଜଣେ ଦୁଇ ଜଣ ବୋର୍ଡ କର୍ମଚାରୀ ଉପସ୍ଥିତ ରହିବେ। ପ୍ରଶ୍ନପତ୍ର ସୁରକ୍ଷିତ ରଖିବା ପାଇଁ ରାଜ୍ୟରେ ମୋଟ 322ଟି ନୋଡାଲ ସେଣ୍ଟର ହୋଇଥିବା ବେଳେ ଏଥିରେ 17ଟି ପୋଲିସ ଷ୍ଟେସନ ରହିଛି। ତେବେ ପ୍ରଶ୍ନପତ୍ର ପଠାଯିବ ପ୍ରକ୍ରିୟା ଆରମ୍ଭ ହୋଇଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ନିକଟରେ ପଠାଉଛୁ, କିଭଳି ଭାବରେ ଯେତେବେଳେ ଆସନ୍ତା 19 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି, ପ୍ରଶ୍ନପତ୍ର ଗୁଡ଼ିକ କିଭଳି ଭାବରେ ନୋଡାଲ ସେଣ୍ଟର ଗୁଡ଼ିକରେ ସୁରକ୍ଷିତ ଭାବରେ ପହଞ୍ଚିବ, ସେ ନେଇ ପୁରା ପ୍ରସ୍ତୁତି ବନ୍ଦୋବସ୍ତ କରାଯାଉଛି। ଏକ୍ସକ୍ଲୁସିଭ ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଯେଉଁ ପ୍ରଶ୍ନପତ୍ର ଗୁଡ଼ିକ ରହିଛି, ସେ ପ୍ରଶ୍ନପତ୍ର ଗୁଡ଼ିକୁ ନୋଡାଲ ସେଣ୍ଟରକୁ ପଠାଯାଉଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଯେଉଁ ଗାଡ଼ି ଗୁଡ଼ିକରେ ଏବଂ ସୁରକ୍ଷିତ ରୁଟ୍ରେ ଗାଡ଼ି ଗୁଡ଼ିକ ନୋଡାଲ ସେଣ୍ଟରରେ ପହଞ୍ଚିବ। ସମସ୍ତ ଗାଡ଼ି ଗୁଡ଼ିକରେ ସଶସ୍ତ୍ର ସୁରକ୍ଷା କର୍ମୀ ଏବଂ ଦୁଇ ଜଣ ବୋର୍ଡର ଅଧିକାରୀ ଉପସ୍ଥିତ ରହିବେ। କାଳୀଚରଣ ରଞ୍ଜିତ ଆମ ସହିତ ଉପସ୍ଥିତ ରହୁଛନ୍ତି, କଟକ ପ୍ରତିନିଧି ଲାଇଭ୍ରେ। କାଳୀଚରଣ, ଏବେ ପୁରା କଡ଼ା ସୁରକ୍ଷାରେ ପ୍ରଶ୍ନପତ୍ର ଗୁଡ଼ିକ ନୋଡାଲ ସେଣ୍ଟରକୁ ବାହାରି ଯାଇଛି। କୌଣସି ତ୍ରୁଟି ଯେମିତି ନ ହେବ ଏବଂ ପୁରା ସୁରକ୍ଷାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ବଡ଼ କଥା ହେଉଛି, ଦୁଇ ଜଣ ଉପସ୍ଥିତ ରହିଛନ୍ତି ସୁରକ୍ଷାକର୍ମୀ ଗାଡ଼ିରେ ଏବଂ ବୋର୍ଡର ଦୁଇ ଜଣ କର୍ମୀ। କେମିତି ଦେଖାଯାଇପାରେ ଇଏ ଘଟଣାକୁ?
ଦେଖନ୍ତୁ ରଶ୍ମି ରଞ୍ଜନ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଚଳିତ ବର୍ଷ ମୋଟ 5,61,979 ଜଣ ଛାତ୍ରଛାତ୍ରୀ ବୋର୍ଡ଼ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି। 3082ଟି ପରୀକ୍ଷା ସେଣ୍ଟର ହୋଇଛି। ଯେଉଁ ପରୀକ୍ଷା ସେଣ୍ଟର ଗୁଡ଼ିକ ହୋଇଛି, ସେଥିପାଇଁ 322ଟି ଯେଉଁ ନୋଡାଲ ସେଣ୍ଟର କରାଯାଇଛି, ଯେଉଁଠିକି ପ୍ରଶ୍ନପତ୍ର ଯିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଆଜି ବୋର୍ଡ଼ କାର୍ଯ୍ୟାଳୟରୁ 5ଟି ଜିଲ୍ଲାକୁ ପ୍ରଶ୍ନପତ୍ର ଯିବ, ସେ ଜିଲ୍ଲାଗୁଡ଼ିକୁ ଯେଉଁ ରୋଡ଼ରେ ଗାଡ଼ି ଯିବ, ତାକୁ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ବର୍ତ୍ତମାନ କଥା ଯଦି କହିବା, ତେବେ ବୋର୍ଡ଼ କାର୍ଯ୍ୟାଳୟକୁ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି। ଯେଉଁ ଜାଗାରେ କ୍ୱେଶ୍ଚନ୍ ପେପର ରହିଛି, ସେ ଜାଗାକୁ ଗୋଟିଏ ପରେ ଗୋଟିଏ କଣ୍ଟେନର ଯାଉଛି ଏବଂ ଆଉ କିଛି ସମୟ ମଧ୍ୟରେ କଣ୍ଟେନରରେ କ୍ୱେଶ୍ଚନ୍ ପେପର ଲୋଡ୍ ହେବ ଏବଂ ଯେଉଁ ରୋଡ୍ ନିର୍ଦ୍ଧାରିତ କରାଯାଇଛି, ସେଇ ରୋଡ୍ ମାଧ୍ୟମ ଦେଇ କ୍ୱେଶ୍ଚନ୍ ପେପର ଯିବ। ତେବେ କ୍ୱେଶ୍ଚନ୍ ପେପର ଯାଉଥିବା ସମୟରେ ଯେଉଁ ଅଧିକାରୀମାନେ ରହିବେ, ସେମାନଙ୍କୁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ଯେମିତି କ୍ୱେଶ୍ଚନ୍ ପେପର ଯାଇ ନୋଡାଲ ସେଣ୍ଟର ଗୁଡ଼ିକରେ ପହଞ୍ଚିବେ, ସେ ନେଇ ପୁରା ଗୁରୁତ୍ୱ ଦିଆଯାଇଛି। ବୋର୍ଡ ସଭାପତି କାଲି ଯେଉଁ ସୂଚନା ଦେଉଥିଲେ ଯେ କି ଚଳିତ ଥର ଯେଉଁ ପରୀକ୍ଷା କରାଯିବ, ଚଳିତ ଥର ଯେଉଁ ପରୀକ୍ଷା ହେବ, ପୁରା ତ୍ରୁଟି ଶୂନ୍ୟ ଯେମିତି ପରୀକ୍ଷା ହେବ। କାରଣ ରଶ୍ମିରଞ୍ଜନ, ଆପଣ ଜାଣିଥିବେ, ପୂର୍ବରୁ ବହୁତ ଥର ଆମେ ଦେଖିଛୁ, ବର୍ତ୍ତମାନ ବି ସେଇ ପ୍ରଶ୍ନ ଉଠୁଛି ଯେ କି ପୂର୍ବରୁ ଯେଉଁ ଘଟଣା ଘଟିଥିଲା, କ୍ୱେଶ୍ଚନ୍ ପେପର ଲିକ୍ ହେଇଯାଉଥିଲା, ସିଏ ହେବ ନାହିଁ ତ, କୌଣସି ତ୍ରୁଟି ଦେଖାଯିବ ନାହିଁ ତ? ତେବେ ରଶ୍ମିରଞ୍ଜନ, ଆମେ ଆପଣଙ୍କୁ ଗୋଟେ ଭିଜୁଆଲ ଦେଖାଇବା ପାଇଁ ଚାହିଁବୁ, ଯେଉଁଠିକି ଯେଉଁ କଣ୍ଟେନର ଗୁଡ଼ିକରେ ପ୍ରଶ୍ନପତ୍ର ଯିବ, ସେଗୁଡ଼ିକ ମଧ୍ୟ ପ୍ରସ୍ତୁତି ଜୋରସୋରରେ ଚାଲିଛି। କାରଣ ସୁରକ୍ଷା ଆଜି ବହୁତ ଗୁରୁତ୍ୱ ବହନ କରୁଛି। ଯେମିତି କଡ଼ା ସୁରକ୍ଷା ବଳୟ ଭିତରେ ଯାଇ 5ଟି ଜିଲ୍ଲାର ଯେଉଁ ନୋଡାଲ ସେଣ୍ଟର ଗୁଡ଼ିକ ରହିଛି, ସେ ସେଣ୍ଟର ଗୁଡ଼ିକରେ କେମିତି କ୍ୱେଶ୍ଚନ୍ ପେପର ସୁରକ୍ଷିତ ଭାବରେ ପହଞ୍ଚିବ ଏବଂ ସେଠାରେ ସୁରକ୍ଷିତ ଭାବରେ କ୍ୱେଶ୍ଚନ୍ ପେପର ପହଞ୍ଚିବା ପରେ ସେ ଜାଗାରେ ପରୀକ୍ଷା, ଅର୍ଥାତ୍ 19 ତାରିଖରେ ପରୀକ୍ଷା ରହିଛି, ଆଜି 10 ତାରିଖ, ଏ 9 ଦିନ କେମିତି କଡ଼ା ସୁରକ୍ଷା ବଳୟ ଭିତରେ ପ୍ରଶ୍ନପତ୍ର ରହିବ। ଆଜି 5ଟି ଦୂର ଦୂରାନ୍ତ ଜିଲ୍ଲା ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକୁ ପ୍ରଥମେ ପ୍ରଶ୍ନପତ୍ର ଯିବ। ତେବେ ପ୍ରଶ୍ନପତ୍ର ସୁରକ୍ଷା ହେଉଛି ସବୁଠାରୁ ବଡ଼ କଥା। 9 ଦିନ ପର୍ଯ୍ୟନ୍ତ କେମିତି କଡ଼ା ସୁରକ୍ଷା ବଳୟ ଭିତରେ ନୋଡାଲ ସେଣ୍ଟର ଗୁଡ଼ିକରେ କ୍ୱେଶ୍ଚନ୍ ପେପର ରହିବ, କେମିତି କୌଣସି ତ୍ରୁଟି ଦେଖାଯିବ ନାହିଁ, ସେ ସବୁ ଉପରେ ପୁରା ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ଯଦି କହିବା, ବୋର୍ଡ କାର୍ଯ୍ୟାଳୟ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ରହିଛି। ଯେଉଁ କଣ୍ଟେନର ଗୁଡ଼ିକରେ ପ୍ରଶ୍ନପତ୍ର ଯିବ, ସେଗୁଡ଼ିକୁ ଗୋଟାଏ ପରେ ଗୋଟାଏ ରେଡି କରାହେଉଛି ଏବଂ ଯେଉଁ ଜାଗାରେ କ୍ୱେଶ୍ଚନ୍ ପେପର ରହିଛି ବୋର୍ଡ କାର୍ଯ୍ୟାଳୟ ଭିତରେ, ଗୋଟାଏ ପରେ ଗୋଟାଏ କଣ୍ଟେନର ସେ ଜାଗାକୁ ଯିବ। ବୋର୍ଡ ସଭାପତି ଆସିବା ପରେ କଣ୍ଟେନରରେ କ୍ୱେଶ୍ଚନ୍ ପେପର।
ଲୋଡ ହେବ ଏବଂ ସିଧାସଳଖ ଭାବରେ ଯେଉଁ 5ଟି ଜିଲ୍ଲାକୁ ଆଜି ପ୍ରଶ୍ନପତ୍ର ଯିବାର ରହିଛି, ସେହି 5ଟି ଜିଲ୍ଲାକୁ ହିଁ ପ୍ରଶ୍ନପତ୍ର ଯିବ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଯିବ। ରଶ୍ମିରଞ୍ଜନ, କାହିଁକି ଆପଣ ଦେଖନ୍ତୁ, ଯେତେବେଳେ ବହୁତ ଗୁରୁତ୍ୱ ରଖିଥାଏ ମେଟ୍ରିକ ପରୀକ୍ଷା, ମେଟ୍ରିକ ପରୀକ୍ଷା ଯେମିତି ତ୍ରୁଟି ଶୂନ୍ୟ କରାଯିବ, କାରଣ ଓଟିଇଟି ପରୀକ୍ଷା ଯେତେବେଳେ ତ୍ରୁଟି ଦେଖିବା ପାଇଁ ମିଳିଥିଲା,
ବଡ଼ କଥା ହେଉଛି ନୋଡାଲ ସେଣ୍ଟର ଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚିବା ପରେ ଏବଂ ଯେଉଁ ବୋର୍ଡ ପରୀକ୍ଷା ଯେଉଁ କେନ୍ଦ୍ରରେ ପରିଚାଳନା ହେବ, ଅର୍ଥାତ୍ ଯେଉଁ କେନ୍ଦ୍ରଗୁଡ଼ିକୁ କିଭଳି ଭାବରେ ପ୍ରଶ୍ନପତ୍ର ଯିବ ଏବଂ ସେଠାରେ କିଭଳି ଭାବରେ ସୁରକ୍ଷାରେ ରହିବ?
ଦେଖନ୍ତୁ ରଶ୍ମିରଞ୍ଜନ, ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି, ଆଜି 10 ତାରିଖ, 19 ତାରିଖ ପରୀକ୍ଷା ରହିଛି। ଏଇ 9 ଦିନ ହେଉଛି ବୋର୍ଡ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆଜି ପାଖରୁ ହିଁ କ୍ୱେଶ୍ଚନ୍ ପେପର ନୋଡାଲ ସେଣ୍ଟର ଗୁଡ଼ିକରେ ପହଞ୍ଚିବ। ତେବେ 9 ଦିନ କେମିତି ନୋଡାଲ ସେଣ୍ଟର ଗୁଡ଼ିକରେ କ୍ୱେଶ୍ଚନ୍ ପେପର ସୁରକ୍ଷିତ ରହିବ? ସେ ଜାଗାରେ ସିସିଟିଭି ବଳୟ ଭିତରେ ପୁରା କ୍ୱେଶ୍ଚନ୍ ପେପର ରହିବ। ଯେଉଁ ଅଧିକାରୀମାନେ ସେ ଜାଗାରେ ରହିବେ, ସେମାନେ ଭିତରକୁ ମୋବାଇଲ ଏଲାଉ ନାହିଁ, କାରଣ କ୍ୱେଶ୍ଚନ୍ ପେପର ଯେମିତି କୌଣସି ପ୍ରକାର ଲିକ୍ ଆଉଟ୍ ହେବ ନାହିଁ, କ୍ୱେଶ୍ଚନ୍ ପେପର ଯେମିତି ଭାଇରାଲ ହେବ ନାହିଁ, ତା ଉପରେ ପୁରା ଗୁରୁତ୍ୱ ଦିଆଯାଇଛି। କ୍ୱେଶ୍ଚନ୍ ପେପର ଉପରେ ୱାଟର ମାର୍କ ବ୍ୟବହାର କରାଯାଇଛି ଏବଂ ଚଳିତ ଥର ଯେଉଁ ଏକ୍ଜାମ୍ ହେବ, ଯେଉଁ ପରୀକ୍ଷା ହେବ, ପ୍ରତ୍ୟେକ ସେଣ୍ଟରରେ ସିସିଟିଭି ରହିଛି। ସିସିଟିଭିର ଲାଇଭ୍ ଟେଲିକାଷ୍ଟ ମଧ୍ୟ ଯେଉଁ ବୋର୍ଡ କାର୍ଯ୍ୟାଳୟ ଭିତରେ ହେବ, ଯେମିତି କୌଣସି ପ୍ରକାର କପି କିମ୍ବା କୌଣସି ପ୍ରକାର ପ୍ରଶ୍ନ ଭାଇରାଲ ହେବ ନାହିଁ, ସେ ନେଇ ବୋର୍ଡ ପୁରା ଗୁରୁତ୍ୱ ଦେଇଛି। ତେବେ କ୍ୱେଶ୍ଚନ୍ ପେପରକୁ କେମିତି ସୁରକ୍ଷା ଦିଆଯିବ, ସେ ନେଇ ପୁରା ବନ୍ଦୋବସ୍ତ ଶେଷ ହୋଇଛି। ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ପୁରା ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଛି। ପ୍ରତ୍ୟେକ ନୋଡାଲ ସେଣ୍ଟର 322ଟି ଯେଉଁ ନୋଡାଲ ସେଣ୍ଟର ରହିଛି, ସେ ନୋଡାଲ ସେଣ୍ଟର ଗୁଡ଼ିକୁ ପୁରା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ସ୍ଥାନୀୟ ପୋଲିସ ଷ୍ଟେସନରୁ ପୋଲିସ ଅଧିକାରୀମାନେ ମଧ୍ୟ ସେ ନୋଡାଲ ସେଣ୍ଟର ପାଖରେ ରହିବେ। ପୁରା କଡ଼ା ସୁରକ୍ଷା ବଳୟ ଭିତରେ ରଖାଯିବ, ଯେମିତି ବୋର୍ଡ ପରୀକ୍ଷା ପୂର୍ବରୁ କ୍ୱେଶ୍ଚନ୍ ପେପର କୌଣସି ପ୍ରକାର ଲିକ୍ ହେବ ନାହିଁ, କ୍ୱେଶ୍ଚନ୍ ପେପର ଭାଇରାଲ ହେବ ନାହିଁ, ତାକୁ ନେଇ ପୁରା ଗୁରୁତ୍ୱ ଦିଆଯାଉଛି। ରଶ୍ମିରଞ୍ଜନ।
ନିଶ୍ଚିତ ଭାବରେ କେମିତି କୌଣସି ତ୍ରୁଟି ହେବ ନାହିଁ, ଯେତେବେଳେ ପୂର୍ବରୁ ଅନେକ ଉଦାହରଣ ରହିଛି ଆମ ପାଖରେ ଯେ ଅନେକ ସମୟରେ କୋଶ୍ଚିନ୍ ପ୍ରଶ୍ନପତ୍ର ଭାଇରାଲର କଥା ମଧ୍ୟ ଉଠେ, ଏଭଳିକି ପରୀକ୍ଷା ମଧ୍ୟ ଡ୍ରପ୍ ହୋଇଛି କେବଳ ପ୍ରଶ୍ନପତ୍ର ଭାଇରାଲ ହେବାକୁ ନେଇକି। ଯେତେବେଳେ ଆଉ 9 ଦିନ ବୋର୍ଡ ପରୀକ୍ଷା ବାକି ରହିଛି, ତେବେ ଏଇ 9 ଦିନ ଭିତରେ କିଭଳି ଭାବରେ ପ୍ରଶ୍ନପତ୍ର ଗୁଡ଼ିକ ସୁରକ୍ଷିତ ସ୍ଥାନରେ ପହଞ୍ଚି ପାରିବ ଏବଂ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚିବ, ସେଥିପାଇଁ ବୋର୍ଡ ପୁରାପୁରି ଧ୍ୟାନ ଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ, କାଳୀଚରଣ।